ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ଅର୍ଚ୍ଚନା। ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥ ଚତୁଃପାର୍ଶ୍ୱ ସୁରକ୍ଷା ବଳୟ ଉନ୍ନତିକରଣ ପ୍ରକଳ୍ପ ସଂକ୍ରାନ୍ତୀୟ ଭୂମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତୁତ ପୁନର୍ବାସ ଓ ଥଇଥାନ ପରିକଳ୍ପନାର ଇଚ୍ଛା ଅଥବା ପସନ୍ଦ ଚୟନ ପାଇଁ ଜନଶୁଣାଣି ଶିବିର ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଥଇଥାନ ଓ ବିସ୍ଥାପନ ଧାରା 108 ଅନୁଯାୟୀ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ବାସେଳି ସାହି, ଚୁଡ଼ଙ୍ଗ ସାହି, ମଣିକର୍ଣ୍ଣିକା, କାଳିକା ଦେବୀ ଓ ଦୋଳମଣ୍ଡପ ସାହିର ପ୍ରାୟ 30 ଜଣ ଅଂଶୀଦାର ଯୋଗ ଦେଇଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ନିମନ୍ତେ ସମସ୍ତ ସହଯୋଗ କରିବାକୁ ଅଂଶଗ୍ରହଣକାରୀ ପ୍ରତିଶ୍ରୁତି ଦେଇଥିଲେ। ପୁନର୍ବାସ ଓ ଥଇଥାନ ଆଇନ 2013 ଦ୍ୱିତୀୟ ଅନୁଚ୍ଛେଦ ଅନୁଯାୟୀ କିମ୍ବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତି ପ୍ରକଳ୍ପ ନିମନ୍ତେ ଧାର୍ଯ୍ୟ ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ପସନ୍ଦ ଚୟନ କରିବାକୁ ଅଂଶୀଦାରମାନଙ୍କୁ ପରାମର୍ଶ ଦିଆଯାଇଥିଲା। ବାସଗୃହ ଅଧିଗ୍ରହଣ, ଦୋକାନ ଗୃହ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ, ଲଜ୍ ଓ ଉଠା ଦୋକାନୀମାନଙ୍କ ପାଇଁ ଥଇଥାନ ଓ ପୁନର୍ବାସ ସହାୟତା ସମ୍ପର୍କିତ ଚୟନକୁ ବାଛିବା ସହ ଅଂଶୀଦାରମାନେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଭୂ ଅର୍ଜନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଶ୍ରୀମନ୍ଦିର ରାଜସ୍ୱ ଉପପ୍ରଶାସକ ଶ୍ରୀ ସୁବ୍ରତ କୁମାର ବେହେରା, ପୌରସଂସ୍ଥା ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆପତ୍ତି ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଏଥିରେ ବିଭିନ୍ନ ମଠର ମହନ୍ତ ଓ ମଠାଧୀଶ, ଲଜ୍ ମାଲିକ, ବ୍ୟବସାୟୀ, ଘର ମାଲିକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରକଳ୍ପ ନିମନ୍ତେ ଜାରି ଇଚ୍ଛା ବା ପସନ୍ଦକୁ ସର୍ବାଧିକ ଚୟନ କରିବା ସହ ଏହାର ପ୍ରଶଂସା କରିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।